ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଗରେ ନାମଧାରୀ ଖ୍ରୀଷ୍ଟିଆନ ଥିଲି। ଆମ ପରିବାର ଖ୍ରୀଷ୍ଟିଆନ ଥିଲେ, ମାତ୍ର ଖାଲି ନାମ ଧରି କେବେ ଚର୍ଚ୍ଚ ଯିବାର ନାହିଁ। ଖାଲି ପରବାଇ ଇଆଡ଼େ ପ୍ରଭୁ ଭୋଜ ନେବାର, ଇଆଡ଼େ ମଦ ପିଇଦେବାର। ଆମେ ବୋଲେ ପ୍ରଭୁଙ୍କୁ କିଛି ଜାଣିନଥିଲୁ। ଆଉ ଗଣେଶ ପୂଜା ମଧ୍ୟ ଆମ ସାହିରେ ଆମର ଖ୍ରୀଷ୍ଟିଆନ ଲୋକମାନେ ଏକା କରବାର, ତଳ ସାହି ଉପର ସାହି ଏ ପ୍ରକାର ଫିଲିଙ୍ଗ ହେଇ ନେଇ ଆମେ ସମସ୍ତେ ଏମିତି ପୂଜା କରବାର, ମଦ ପିଇବାର, ଦିନକୁ ଗୋଟେ ଗୋଟେ ଭୋଜି କରବାର, ମଦ ସେ ବାହାନା ଖାଲି ସାଙ୍ଗସାଥି। ମାତ୍ର ପ୍ରଭୁ ଆମମାନଙ୍କୁ ଏ ଦିନ ଏ ସୁନ୍ଦର ଦିନ ଦେଖାଇଲେ। ଆମେ ଆଗେ ମୂର୍ତ୍ତି କଳା ପ୍ରଭୁ, ମୁଁ କହୁଛି ପ୍ରଭୁ, ଆମର ମିସେସ୍ ମଧ୍ୟ ମନ୍ଦିରରେ କାମ କରୁଥିଲେ। ତାପରେ ମୁଁ ଏବେ ଏବେ ଜାଣିପାରୁଛି ଯେ ପ୍ରଭୁ ସେ ମନ୍ଦ କାର୍ଯ୍ୟ ଯାକ ଧୀରେ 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 ମୋର ଜୀବନରୁ ନେଇ ପ୍ରଥମେ କଢ଼ାଇଲେ। ମନ୍ଦିରରୁ କାମ ବନ୍ଦ ହେଇଗଲା। ତାପରେ ଏ ବର୍ଷ ମୋତେ ଅଫର ଥିଲା, ତୁଇ ମୂର୍ତ୍ତି ବନାଇବା ଖାଇବୁ ବୋଲେ ତୋତେ 8,000 ଦେବି, 10,000 ଦେବି, ଆସ ମୋ ପାଖରେ କାମ କରିବୁ। କେମିତି କି ମୁଇଁ ପ୍ରଭୁ ସେ ସବୁ ମନ୍ଦ କାମ ଯାକ ମୋତେ ବନ୍ଦ କରିଦେଲେ। ତାପରେ ସେତିକି ହେଲେ ମଧ୍ୟ ମୁଁ ନେଇକି ମୁଇଁ ପ୍ରଭୁଙ୍କ ପାଖରେ ଗଲି ନାହିଁ। ନ ଗଲାରୁ ମୋର ଝିଅକୁ ପ୍ରଭୁ ତୁ ଏମିତି ହେଲେ ଆଇବୁ ନାହିଁ ବୋଲି ଝିଅକୁ ଭୂତ ଧରାଇକିନା ନେଇକି ଆମର ପରିବାରକୁ ସମସ୍ତଙ୍କୁ କଢ଼ାଇ ନେଲେ। ସେଥିପାଇଁ ମୁଇଁ ପ୍ରଭୁକୁ ଧନ୍ୟବାଦ ଦେଉଛି। ଆଉ ଆମର ପାଳକ ଭାଇ ମଧ୍ୟ ଅଛନ୍ତି। ମୋତେ ଦୁଇଟା ଅପସନ୍ ଥିଲା। କେତେ ଲୋକ କହିଲେ ଆମର ଝିଅକୁ ଭୂତ ଲାଗିଲା ବେଳେ ନାଇଁ ପଠାଣ ପାଖେ ଯା କି ଗୁଣିଆ କରେ, ଅମୁକ ଗୁଣିଆ ଅଛି, ସେଠି ଗଲେ ତୋର ଝିଅ ଭଲ ହେଇଯିବ, ନହେଲେ ମରିଯିବ ବୋଲି ମୋତେ ବହୁତ ଲୋକ, ଆମର ପରିବାର ଭାଇ ଭଉଣୀ ସମସ୍ତେ କହିଲେ। ହେଲେ ମଧ୍ୟ ମୁଇଁ ଗଲି ନାହିଁ। ଥରେ ପଠାଣ ପାଖରେ ଯାଇଥିଲି ଆକା, ଗଲି ବାହାରେ ମୁଇଁ ଛିଡ଼ା ହେଇଥିଲି, ସେମାନେ ଗଲେ କ'ଣ କଲେ କି ହେଲେ ବି ସୁସ୍ଥ ହେଲେ ନାହିଁ। ତାପରେ ଭାଇ ଆଇଲେ ଯେତେବେଳେ, ସେଟା ପ୍ରଭୁ ଆକା ପଠେଇଲେ, ପଠାଇଲେ। ତାପରେ ପ୍ରାର୍ଥନା କରିବାରୁ ଝିଅ ସୁସ୍ଥ ହେଇଗଲା। ସେଦିନରୁ ମୁଇଁ ଭାବି ଆଉ କୁଆଡ଼େ ଆର୍ ଯିବାର ନାହିଁ, ଏଇଟା ପ୍ରଭୁ ମୋତେ ଧରିଛନ୍ତି ବୋଲି ଆମର ସମସ୍ତେ ପରିବାର ବାପ୍ତିସ୍ମ ନେବେ। ପ୍ରଭୁଙ୍କ ଦୟାରେ ସବୁ ପରିତ୍ରାଣ ପାଇଛୁ। ଆଉ ଯୋଉ କ୍ଷେତ୍ରରେ ମଧ୍ୟ ହେଲେ ମଧ୍ୟ ଆମେ ପ୍ରାର୍ଥନା କଲେ ଆଗ୍ରହ। ଏ ଛୋଟ ସାକ୍ଷ୍ୟ ମୋର ପ୍ରଭୁଙ୍କ ଗୌରବ ନିମନ୍ତେ ହଉ।
ଆଉ ଦୁଇ ଜଣ ଯଦି ଯିଏ କହିବା ପାଇଁ ଚାହୁଁଛନ୍ତି କହିବେ। ବାଗରା ଗାଁର ଲୋକ ଅଛି କି ନାହିଁ ସାକ୍ଷ୍ୟ?